ଆଜି ରହିଛି 21/8/2020 ଶୁକ୍ରବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବଦ, ଆପଣଙ୍କର ସିଂହ ମାସର 6 ଦିନ ରହିଛି ଆଜି। ତା ସହିତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟ ତିଥି ରହିବ ରାତ୍ର 11:03 ପର୍ଯ୍ୟନ୍ତ। 11:03 ଗତେ ଆସିବ ଆପଣଙ୍କର ଚତୁର୍ଥୀ। ସେମିତି ଚନ୍ଦ୍ର ରହିବେ କନ୍ୟା ରାଶିରେ ଏବଂ ନକ୍ଷତ୍ର ରହିବ ଆପଣଙ୍କର ଉତ୍ତରା ଫାଲ୍ଗୁନ ନକ୍ଷତ୍ର ରାତ୍ର 9:29 ପର୍ଯ୍ୟନ୍ତ। 9:29 ଗତେ ଆସିବ ଆପଣଙ୍କର ହସ୍ତା। ତା ସହିତ ଘାତଚନ୍ଦ୍ର ଏବଂ ଘାତବାର ଦେଖିବା କି ଘାତଚନ୍ଦ୍ର ରହିଛି ବୃଷ ରାଶିର ଏବଂ ଘାତବାର ରହିଛି ବିଛା, ଧନୁ ଏବଂ ମୀନ ରାଶିର। ତେଣୁ ଯେଉଁ ବୃଷ, ବିଛା ଏବଂ ଧନୁ ଏ ତିନୋଟି ରାଶି ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ଯେଉଁଟାକି ରହିଛି ଶୁଭ କାର୍ଯ୍ୟ ହେଉ କିମ୍ବା ନୂତନ କାର୍ଯ୍ୟ ହେଉ, ଏହାକୁ ବର୍ଜନ କରିବା ନିହାତି ଜରୁରୀ। ଯୋଗିନୀ ରହିବେ ଆପଣଙ୍କର ଆଗ୍ନେୟ କୋଣରେ। ଆଗ୍ନେୟରୁ ଆପଣ ରାତି 11:03 ପରେ ଆପଣଙ୍କ ଆସିବ ନୈଋତ ଦିଗକୁ। ତ ଆଗ୍ନେୟ ଏବଂ ନୈଋତ ଏ ଦିଗରେ ଯାତ୍ରା କରିବା ଏତେ ମାତ୍ରାରେ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ, ଏ ପୁଷ୍କର ଦୋଷ ଜନିତ ଆମର ଦୋଷ ରହିବ ଗୋଟେ ପାଦ, ଯାହାକି ରାତି 9:29 ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ରାତି 9:29 ଭିତରେ ଯଦି ଏମିତି ଇନସିଡେଣ୍ଟ ହେଇଥାଏ, ତାହେଲେ ନିଶ୍ଚୟ ଆମେ ପ୍ରତିକାର ନେବା ନିହାତି ଜରୁରୀ ଆମ ପାଇଁ। ଏବେ ଦେଖିବା ଆମେ ସବୁଠାରୁ ନିହାତି ଜରୁରୀ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ତ ଦିନର ଶୁଭ ମୁହୂର୍ତ୍ତ, ଅଶୁଭ ମୁହୂର୍ତ୍ତ ଆମେ ଜାଣିବା ଦ୍ୱାରା ନିଶ୍ଚୟ ଆମ ପାଇଁ ବହୁତ ଉପକାର ହେଇଥାଏ। ଯେମିତିକି ଲେଖିକି ରଖନ୍ତୁ କି ଶୁଭ ମୁହୂର୍ତ୍ତରେ ଯେଉଁ କାମ କରାଯାଇଥାଏ ସେଗୁଡ଼ିକ ମଧ୍ୟ ନିଶ୍ଚୟ ଯେ ସହଜରେ ସହଜରେ ହେଇଥାଏ ବା ତାକୁ ଆଶୀର୍ବାଦ ଭରା ରହିଥାଏ। ତ ଏବେ ଲେଖନ୍ତୁ କି ରହିଛି ଆମର ଶୁଭ ସମୟ ସକାଳ 7:12ରୁ 8:58 ଏବଂ ଦିବା 12:24ରୁ 2:45 ଏବଂ ଆପଣଙ୍କର ଯେଉଁଟା ରହିଛି ଅପରାହ୍ନ ସମୟରେ 4:26ରୁ ସନ୍ଧ୍ୟା 6:07 ଏବଂ ଆପଣଙ୍କର ରାତି 7:38ରୁ ରାତି 8:58। ଏ ରହିଛି ଶୁଭ ମୁହୂର୍ତ୍ତ। ଏବଂ ଅଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ଆପଣଙ୍କର ସକାଳ 8:40ରୁ 11:50 ପର୍ଯ୍ୟନ୍ତ ଏବଂ ଆପଣଙ୍କର ରାତ୍ର 8:58ରୁ 10:24 ପର୍ଯ୍ୟନ୍ତ। ଏଇ ଯେଉଁ ସମୟ ରହିଛି ଅଶୁଭ ମୁହୂର୍ତ୍ତ, ନିହାତି ଆକୁ ଟିକେ ଆପଣ ଲକ୍ଷ୍ୟ ରଖିକି ପ୍ରତ୍ୟେକ ଦିନ ଆଜି ଦିନର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। କି ଶୁକ୍ରବାରରେ ଆମେ କ'ଣ କରିବା, ବୈଭବ ଲକ୍ଷ୍ମୀଙ୍କର ଉପଚାର କିଭଳି ଭାବରେ କରିବା, ଯାହାକି ଆମକୁ ନିହାତି ଯଶକୀର୍ତ୍ତି ଏବଂ ସବୁ ପ୍ରକାରର ସୁଖ ଶାନ୍ତି ଆମକୁ ପ୍ରାପ୍ତ ହେବ, ପିଲାଙ୍କର ବିଦ୍ୟା ବୃଦ୍ଧି ହେବ। ଏଠି ମନେ ରଖନ୍ତୁ ଯେ ଶୁକ୍ଳପକ୍ଷ ଶୁକ୍ରବାରଠାରୁ ଆରମ୍ଭ କରିବେ, ଯାହାକି କଣ୍ଟିନ୍ୟୁ ପ୍ରତ୍ୟେକ ଶୁକ୍ରବାର ମାଆଙ୍କର ବ୍ରତ ରଖିବେ। ଆଉ ବ୍ରତରେ ଆମେ ଏଠି କରିପାରିବା ଯେ ଘରେ ଠାକୁର ଘରେ ଆପଣଙ୍କର ଗୋଟିଏ ଆମ୍ବ କାଠର ପିଢ଼ା ରଖିବେ, ତା ଉପରେ ଗୋଟେ ଲାଲ ସାଲୁ କପଡ଼ା ପକାଇବେ, ତା ଉପରେ ହଳଦୀରେ ଗୋଟେ ପଦ୍ମ ଫୁଲ ଆଙ୍କିବେ ଆଉ ତା ଉପରେ ମାଆଙ୍କୁ ବସାଇବେ, ମାଆଙ୍କର ଫଟୋ ଏବଂ ଶ୍ରୀଯନ୍ତ୍ର। ତା ସାଇଡ଼୍ରେ ଆପଣ କଳସ ସ୍ଥାପନ କରିବେ ଏବଂ ଆମର ପୂଜା କଲାବେଳେ ମାଆଙ୍କର ଯେମିତି ପ୍ରୋସିଜର ଆପଣ ଜାଣିଛନ୍ତି, ଯେମିତିକି ଧୂପ, ଦୀପ, ନୈବେଦ୍ୟ ଦେବେ। ନୈବେଦ୍ୟରେ ଆପଣ ଛେନା ଏବଂ ଗୁଡ଼ ଭୋଗ ଲଗାଇବେ। ତା ସହିତ ହଳଦୀ, ଚନ୍ଦନ, ସିନ୍ଦୁର, ଆପଣଙ୍କର କ୍ଷୀର ଚାଉଳ ଏବଂ ଦୁବ ବରକୋଳି ପତ୍ରରେ ବନ୍ଦେଇବା, ଏସବୁ ଆପଣଙ୍କର ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କଲାବେଳେ ଆପଣଙ୍କର ପୂଜା ଅର୍ଚ୍ଚନା ପରେ ଆପଣ ଏଠି ଜପ କରିବେ 108 ଥର, ଯାହାକି ମାଆଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ମହାଲକ୍ଷ୍ମୀଂ ଚ ବିଦ୍ମହେ ଓ ବିଷ୍ଣୁ ପତ୍ନୀଂ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ୟାକୁ ଆପଣ ଜପ କରିବେ 108 ଥର। ତାପରେ ଆପଣଙ୍କର ମାଣବସା ବହିର ପ୍ରଥମ ପୃଷ୍ଠା ଯେଉଁ ରହିଛି, ଆପଣଙ୍କର ମାଆଙ୍କର ଅଷ୍ଟକମ ଯେଉଁ ରହିଛି, ମାଆଙ୍କର ସ୍ତୁତି ଯେଉଁ ରହିଛି, ତାକୁ ମଧ୍ୟ ଜପ କରିବେ। ୟାକୁ ପ୍ରତ୍ୟେକ ଆପଣଙ୍କର ଶୁକ୍ରବାର ଦିନ ୟାକୁ କଣ୍ଟିନ୍ୟୁ କରିବେ। ତା ସାଥିରେ ଆପଣଙ୍କର ଏଠି ମଧ୍ୟ ରହିଛି କି ବିଳାସ ବ୍ୟସନ କାରକ ଗ୍ରହ ଯେହେତୁ ଶୁକ୍ର, ଆପଣଙ୍କର ସେ ଦ୍ରବ୍ୟ ତଥା ଆପଣ ପରଫ୍ୟୁମ୍ ଅଧିକା ୟୁଜ୍ କରନ୍ତୁ, ନିଜକୁ ଭଲ ଭାବରେ ସଜେଇକି ରୁହନ୍ତୁ ସବୁବେଳେ, ଯାହାକି ଆପଣଙ୍କ ପାଇଁ ସବୁବେଳେ ଏଗୁଡ଼ିକ ଆଶୀର୍ବାଦ ରହିଯିବ। ଏବଂ ଗାଈକୁ ରୁଟି ଗୁଡ଼ ଦେବା ମଧ୍ୟ ଆପଣଙ୍କ ପାଇଁ ଏଗୁଡ଼ିକ ଶୁକ୍ର ଗ୍ରହଙ୍କର ଅଧିକାରୁ ଅଧିକା ଶୁଭତ୍ୱ ଆମକୁ ପ୍ରାପ୍ତି ହେଇଥାଏ।